ସୁନ୍ଦରଗଡ଼ରେ ଯୁବକଙ୍କୁ ନୃଶଂସ ହତ୍ୟା। ଇବ୍ ନଦୀପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କଟା ମୁଣ୍ଡ, ଗୋଟିଏ କଟା ଗୋଡ଼ ଜବତ କଲା ପୋଲିସ। ଅନ୍ୟ ଏକ ଗୋଡ଼ ମିଳୁନଥିବାରୁ ଚାଲିଛି ଖାନତଲାସୀ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ପଣ୍ଡକିଟାଲ ଗାଁରେ ହାତୀ ଉପଦ୍ରବ। ଘରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ମୃତଦେହ ଜବତ କଲା ବନ ବିଭାଗ ଓ ପୋଲିସ। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା। ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଝାରପଡ଼ା ଜେଲରେ ପହଞ୍ଚିଲା ସିବିଆଇ ଟିମ୍। ଅଧିକ ତଥ୍ୟ ପ୍ରମାଣ ପାଇଁ ମାରାଥନ ଜେରା କରିବ ସିବିଆଇ। 1999ର କଳା ରାତିର ସତ ବଖାଣିବ ଅଭିଯୁକ୍ତ। ଶିମିଳିପାଳ ଅଭୟାରଣ୍ୟରେ କେମିତି ଲାଗିଲା ନିଆଁ, କାରଣ ଖୋଜୁଛନ୍ତି ପିସିସିଏଫ୍। ଆଜି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନେବେ ଜଙ୍ଗଲ ଓ ପରିବେଶ ବିଭାଗ। ଗତ 6 ଦିନ ହେଲା ନିଆଁର ଆଁରେ ଜଳିଗଲାଣି ଏକର ଏକର ଜଙ୍ଗଲ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ। ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି ଅନ୍ତିମ ମ୍ୟାଚ୍। ଟସ୍ ଜିତି ଇଂଲିଶ ଟିମ୍ର ବ୍ୟାଟିଂ ଜାରି। 2-1ରେ ସିରିଜ୍ ଆଗୁଆ ଥିଲେ ବି କର ବା ମର ପରିସ୍ଥିତିରେ ଟିମ୍ ଇଣ୍ଡିଆ।